ସ୍ଥାୟୀ ନିଯୁକ୍ତି ସହିତ 6 ମାସର ଦରମା ପାଇଁ ଏବେ ଦାବିରେ ବସିଛନ୍ତି ସିଆର୍ପି, ଏମ୍ବିକେ ଓ ବ୍ୟାଙ୍କ ମିତ୍ର। ଏବେ ବାଙ୍କି ବ୍ଲକ ଘେରାଉ କରିବା ସହିତ ଏବେ ରାଜରାସ୍ତାରେ ବସିଛନ୍ତି ଏବେ ସେଇ ମହିଳା ଗୋଷ୍ଠୀ। ଆମେ ତାଙ୍କୁ ସିଧାସଳଖ ପଚାରିବେ କ'ଣ ରହିଛି ତାଙ୍କର ଦାବି ଆଉ କ'ଣ ପାଇଁ ଆଜି ଏ ବ୍ଲକ ଆଗ ସାମ୍ନାରେ ବସିଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ ପାଇଁ ଆସି ବସିଛନ୍ତି?
ପ୍ରଥମତଃ ଆମର ସମସ୍ତଙ୍କୁ ନମସ୍କାର। ଆମର 6 ମାସର ଦରମା ଆମେ ପାଇନାହୁଁ। ଆଉ ଆଗରୁ ଆମର ଫିକ୍ସ ଦରମା ଗୋଟେ ଥିଲା, ଯେଉଁଟା ଥିଲା 10,750। କିନ୍ତୁ ସେଇଟା ଏବେ ଗଭର୍ଣ୍ଣମେଣ୍ଟ ଇନସେଣ୍ଟିଭ୍ ଆକାରରେ ଦେଇଛନ୍ତି, ଯେଉଁଟାକୁ ଆମେ ନେବା ପାଇଁ ଚାହୁଁନାହୁଁ। ଆଉ ଯେଉଁ ସିଆର୍ପି ଥିଲା ଆମର ମଞ୍ଚ ୱାଇଜ୍ ସିଆର୍ପି, ସେଇଟାକୁ ଚେଞ୍ଜ କରିକି ଏବେ ରେଭିନ୍ୟୁ ଭିଲେଜ ଅନୁସାରେ ସିଆର୍ପି କରୁଛନ୍ତି, ଯଦ୍ୱାରା ଆମର ଅନେକ ସିଆର୍ପି ଛଟେଇ ହେଇଯିବ। ସେଇଟା ଆମେ ଚାହୁଁନାହୁଁ। ଯେମିତି ଆଗରୁ ଆମର ସିଆର୍ପି ମାନେ ଥିଲେ, ସେମିତି ରୁହନ୍ତୁ ଆଉ ଆମର ଦରମାଟା ଫିକ୍ସ ହଉ।
କ'ଣ କହିବେ ଆଜ୍ଞା?
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆମର ହେଉଛି ଫିକ୍ସ ଦରମା ପାଇଁ ଆମେ ସମସ୍ତଙ୍କର ଦାବି। ଆଗରୁ ଆମେ ସମସ୍ତେ ଫିକ୍ସ ଦରମା ପାଉଥିଲୁ, ଏବେ ପରଫର୍ମାନ୍ସ ଇନସେଣ୍ଟିଭ୍ ଆକାରରେ ଦେବା ପାଇଁ ସରକାର କହିଛନ୍ତି। ଆମେ ସେ ଦରମା ନେବା ପାଇଁ କେହି ରାଜି ନାହୁଁ। ତାପରେ ସିଆର୍ପି ମାନେ ପ୍ରତି ରିଭିନ୍ୟୁ ଭିଲେଜରେ ଗୋଟେ ଗୋଟେ ସିଆର୍ପି ରହିବା ପାଇଁ କହୁଛନ୍ତି। ତେଣୁ ଆମର ପ୍ରତ୍ୟେକ ସିଆର୍ପି ଯେମିତି ସବୁ ଭିଲେଜ ଯେମିତି ଥିଲେ ସେମିତି ରହିବେ। ତାପରେ ସିଆର୍ପି ମାନଙ୍କର ବି ସେମିତି ଆଗରୁ 6100 ପାଉଥିଲେ, ଏବେ ପରଫର୍ମାନ୍ସ ଅନୁସାରେ ଦରମା ପାଇବା ପାଇଁ କହୁଛନ୍ତି। ସେଇଟା କିନ୍ତୁ ବନ୍ଦ କରାଯାଉ। ଆମେ ଯେମିତି ପାଉଥିଲୁ ଫିକ୍ସ, ସେମିତି ଆମେ ଚାହୁଁଛୁ।
କେଉଁଠି ବସିଛନ୍ତି? କେଉଁଠି ଅବିକା ଆଜି ବସିଛନ୍ତି?
ବର୍ତ୍ତମାନ ଆମେ ବାଙ୍କି ବ୍ଲକ ସାମ୍ନାରେ ବସିଛୁ। ଆମ ବାଙ୍କି ବ୍ଲକର ସମସ୍ତ ତିନି ଗୋଟି କ୍ୟାଡର, ଏମ୍ବିକେ, ବ୍ୟାଙ୍କ ମିତ୍ର, ସିଆର୍ପି।
କ'ଣ କହିବେ ଆଜ୍ଞା, ଆଜି କେଉଁଠି ବସିଥିଲେ, କ'ଣ ପାଇଁ ଆସିଛନ୍ତି?
ପ୍ରଥମେ ସମସ୍ତଙ୍କୁ ନମସ୍କାର କରିବି। ଆଜି ଆମେ ସମସ୍ତେ ବାଙ୍କି ବ୍ଲକର ତିନି ଗୋଟି କ୍ୟାଡର ବାଙ୍କି ବିଡ଼ିଓ ସାର୍ଙ୍କ ଅଫିସ୍ ସାମ୍ନାରେ ସମସ୍ତେ ଧାରଣାରେ ବସିଛୁ। ତ ବସିବାର କାରଣଟା ହେଲା ଯେ ପ୍ରଥମେ ଆମକୁ ପରଫର୍ମାନ୍ସ ବେସ୍ଡ ସାଲାରୀ କରୁଛନ୍ତି, ଯେଉଁଟାକି ଆମେ ନେବାକୁ ଚାହୁଁନୁ। ଆମେ ଆଗରୁ ଫିକ୍ସ ସାଲାରୀ ପାଉଥିଲୁ। ତ ବର୍ତ୍ତମାନ ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଏଇ ରୁଲ୍ଟାକୁ ଚେଞ୍ଜ କରିକି ଆମକୁ ଫିକ୍ସଡ ସାଲାରୀ ଦିଅନ୍ତୁ। କାହିଁକିନା ଯଦି ପରଫର୍ମାନ୍ସ ବୋନସ୍ରେ ଦେବେ ଆମକୁ ସାଲାରୀ, ଯେଉଁ ମାସରେ ଆମେ କାମ କରିବୁନି, ତାହେଲେ ଆମେ ଉପାସ ରହିବୁ କି? ତେଣୁକରି ଆମେ ଚାହୁଁଛୁ ଆମକୁ ଫିକ୍ସ ସାଲାରୀ ଦିଆଯାଉ। ଆଉ ଯେଉଁ ରିଭେନ୍ୟୁ ଭିଲେଜ ପର ସିଆର୍ପି କରିଛନ୍ତି, ସେ ରୁଲ୍କୁ ଚେଞ୍ଜ କରନ୍ତୁ, କାହିଁକିନା ଆମର ବହୁତ ସିଆର୍ପି ଭଉଣୀମାନଙ୍କର ସେମିତି ହେଲେ ଚାକିରି ପଳେଇବ। ଯେଉଁମାନେ ରହିଲେଣି, ଏତେ ଦିନ ଚାକିରି କଲେଣି, ସେମାନେ ଚାକିରି ଛାଡ଼ିବେ କି? ତେଣୁକରି ଏଇଟାକୁ ବି ମଧ୍ୟ ବନ୍ଦ କରାଯାଉ ଆଉ ଆମ ସାଲାରୀକି ଫିକ୍ସ କରାଯାଉ।
ଯାହା ଶୁଣୁଥିଲେ ଯେ ଯେଉଁ ଏମ୍ବିକେ ସିଆର୍ପି ଯେଉଁ ଆଜି ବସିଛନ୍ତି ବାଙ୍କି ବ୍ଲକ ସମ୍ମୁଖରେ, ଆପଣ ଦେଖନ୍ତୁ ଯେ କିଭଳି ଭାବରେ ଏ ଖରା ତରା ନ ମାନି ସମସ୍ତେ ଆଜି ଏକାଠି ହେଇ ବାଙ୍କି ବ୍ଲକ ଆଗରେ ବସିଛନ୍ତି। ଆଉ ଯେ ସିଏ ତାଙ୍କର ଦାବି ରହୁଛି ଯେ ସ୍ଥାୟୀ ନିଯୁକ୍ତି ସହିତ ଫିକ୍ସ ଦରମା ତାଙ୍କର କିଭଳି ଦିଆଯାଉ, ସେଥିପାଇଁ ଆଜି ବାଙ୍କି ବ୍ଲକ ସାମ୍ନାରେ ଆଜି ବସିଛନ୍ତି ଏହି ମହିଳା ଗୋଷ୍ଠୀ। ଦେଖିବାର ଅଛି ରାଜ୍ୟ ସରକାର ଓ ବାଙ୍କି ପ୍ରଶାସନ ଏହି ମହିଳାଙ୍କୁ କିପରି ଦେଉଛନ୍ତି ନ୍ୟାୟ। କଟକ ଜିଲ୍ଲା ବାଙ୍କି ବ୍ଲକ ସମ୍ମୁଖରୁ ଅଶୋକ କୁମାର ରଣା, ଏମ୍ବିସି ଟିଭି।